ଶୌର୍ଯ୍ୟ ସାହସର ପ୍ରତୀକ ସିମରନ ବାଲା ଦିଲ୍ଲୀର କର୍ତ୍ତବ୍ୟ ପଥରେ ରଚିବେ ଇତିହାସ। ସିଆରପିଏଫ୍ର ପୁରୁଷ ଟିମ୍ର ନେବେ ନେତୃତ୍ୱ। ବିଶ୍ୱ ଦେଖିବ ଭାରତର ନାରୀ ଶକ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଚଳିତ ଗଣତନ୍ତ୍ର ଦିବସ ପରେଡ୍ ଅନେକ ଦୃଷ୍ଟିରୁ ହେବ ସ୍ୱତନ୍ତ୍ର। ଗଣତନ୍ତ୍ର ଦିବସ ପରେଡ୍ରେ ସମ୍ପୂର୍ଣ୍ଣ ପୁରୁଷ ସିଆରପିଏଫ୍ ୟୁନିଟ୍ର କମାଣ୍ଡ ଜଣେ ମହିଳା ଅଧିକାରୀଙ୍କ ହାତରେ। ସେ ହେଉଛନ୍ତି ସିମରନ ବାଲା, ବୟସ 26। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସିମରନ ବାଲା ଜାନୁଆରୀ 26 ଗଣତନ୍ତ୍ର ଦିବସ ପରେଡ୍ରେ 140 ଜଣ ପୁରୁଷ ସିଆରପିଏଫ୍ କଣ୍ଟିଜେଣ୍ଟର ନେବେ ନେତୃତ୍ୱ। ସିଆରପିଏଫ୍ରେ ଏଭଳି ଉପଲବ୍ଧି ହାସଲ କରିବାରେ ପ୍ରଥମ ମହିଳା ଅଧିକାରୀ ଭାବେ ସେ ରଚିବେ ଇତିହାସ। ସିମରନ ଜମ୍ମୁ କାଶ୍ମୀରର ନୌସେରାର ବାସିନ୍ଦା। ପାକିସ୍ତାନର ଅକାରଣ ଗୁଳି ମାଡ଼ରେ ଏହି ଅଞ୍ଚଳ ଅନେକ ଥର କ୍ଷତି ସହିଛି। ସେ ତାଙ୍କ ପିଲାଦିନ ମୋର୍ଟାର ଏବଂ ଗୁଳିରୁ କେମିତି ବର୍ତ୍ତିବାକୁ ହେବ ସେହି ପରିସ୍ଥିତି ସହ ବିତାଇଛନ୍ତି। ଏହି ଅଭିଜ୍ଞତା ତାଙ୍କୁ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ମାଧ୍ୟମରେ ଦେଶ ସେବା କରିବାକୁ ଦେଇଥିଲା ପ୍ରେରଣା। ସିମରନ କହିଛନ୍ତି, ଏହି ସଫଳତାକୁ ବଖାଣିବାକୁ ତାଙ୍କ ପାଖରେ କୌଣସି ଶବ୍ଦ ନାହିଁ। ଗଣତନ୍ତ୍ର ଦିବସ ପରେଡକୁ କମାଣ୍ଡ କରିବା ଏକ ସମ୍ମାନ ଓ ଏକ ବଡ଼ ଦାୟିତ୍ୱ। ପିଲାବେଳୁ ପାକିସ୍ତାନର ଗୁଳିବର୍ଷା ମଧ୍ୟରେ ସ୍କୁଲ ଯିବା ସହଜ ନଥିଲା। ସେ ସବୁକୁ ଚ୍ୟାଲେଞ୍ଜର ସହ ନେଇ ସିମରନ ତାଙ୍କ ଜିଲ୍ଲା ନୌସେରାର ପ୍ରଥମ ମହିଳା ସିଆରପିଏଫ୍ ଅଧିକାରୀ ହୋଇପାରିଛନ୍ତି। କଷ୍ଟକର ଯାତ୍ରା କିନ୍ତୁ ତାଙ୍କୁ ଦେଇଛି ସଫଳତା। ନିୟନ୍ତ୍ରଣ ରେଖା ନିକଟରେ ବଢ଼ିଥିବା ସିମରନ ତାଙ୍କର ଶୃଙ୍ଖଳା ଏବଂ ସମର୍ପଣ ପାଇଁ ବେଶ୍ ଜଣାଶୁଣା। ସିମରନ ବାଲା ନୌସେରାରେ ତାଙ୍କର ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ତାପରେ ସେ ଉଚ୍ଚ ମାଧ୍ୟମିକ ଶିକ୍ଷା ପାଇଁ ଜମ୍ମୁ ଯାଇଥିଲେ। ପରେ ସେ ଗାନ୍ଧୀନଗରରୁ ସ୍ନାତକ ହାସଲ କରିଥିଲେ। ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ହାସଲ କରିଥିଲେ। ସ୍ନାତକୋତ୍ତର ଶେଷ ସେମିଷ୍ଟାର ସମୟରେ ୟୁପିଏସ୍ସି କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ପରୀକ୍ଷା ସିଏପିଏଫ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ପ୍ରଥମ ପ୍ରୟାସରେ ଏଥିରେ ପାସ୍ କରିଥିଲେ। 151 ଯୋଗ୍ୟ ପ୍ରାର୍ଥୀଙ୍କ ମଧ୍ୟରୁ ସର୍ବଭାରତୀୟ ର୍ୟାଙ୍କ ଥିଲା 82। ସେହି ବର୍ଷ ସିଏପିଏଫ୍ ପରୀକ୍ଷାରେ ପାସ୍ କରିଥିବା ଜମ୍ମୁ ଓ କାଶ୍ମୀରର ଏକମାତ୍ର ମହିଳା ଥିଲେ ସିମରନ। ପ୍ରଥମେ ଟ୍ରେନିଂ ପାଇଁ ତାଙ୍କୁ ଗୁରୁଗ୍ରାମସ୍ଥିତ ସିଆରପିଏଫ୍ ଏକାଡେମୀ ପଠାଯାଇଥିଲା। 2025ରେ ସେ ସିଆରପିଏଫ୍ରେ ସାମିଲ ହୋଇଥିଲେ। ତାଙ୍କ ନିଯୁକ୍ତି ଛତିଶଗଡ଼ ବସ୍ତରିଆ ବାଟାଲିୟନରେ ହୋଇଥିଲା, ଯେଉଁଠି ତାଙ୍କୁ ନକ୍ସଲ ବିରୋଧୀ ଅଭିଯାନର ଦାୟିତ୍ୱ ଦିଆଯାଇଥିଲା। ଏବେ ସିମରନଙ୍କୁ ପୁରୁଷ କଣ୍ଟିଜେଣ୍ଟର ନେତୃତ୍ୱ ନେବା ପାଇଁ ମନୋନୀତ କରାଯାଇଛି, କାରଣ ଗଣତନ୍ତ୍ର ଦିବସ ପରେଡ୍ ଅଭ୍ୟାସ ସମୟରେ ତାଙ୍କ ପ୍ରଦର୍ଶନ ବରିଷ୍ଠ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତାଙ୍କର ଆତ୍ମବିଶ୍ୱାସ, ଅଭ୍ୟାସ, ସମନ୍ୱୟ ଏବଂ କଣ୍ଟିଜେଣ୍ଟ ଉପରେ କମାଣ୍ଡ ଥିଲା ବେଶ୍ ଉତ୍କୃଷ୍ଟ, ଯାହାକୁ ଦୃଷ୍ଟିରେ ରଖି ଜାନୁଆରୀ 26 ସିଆରପିଏଫ୍ କଣ୍ଟିଜେଣ୍ଟର ନେତୃତ୍ୱ ତାଙ୍କୁ ଦିଆଯାଇଛି, ଯାହା ନିଶ୍ଚିତ ଭାବରେ ଏକ ବଡ଼ ଉପଲବ୍ଧି ବୋଲି କହିପାରିବା। Bureau report, Pramay news 7 digital.